ଯୋଗେନ୍ଦ୍ର ପାଢ଼ୀ, ଚଣ୍ଡିଖୋଲ ଯାଜପୁରରୁ ଆସିଛୁ। ଇଚିଣ୍ଡାବାସୀମାନେ ଆମକୁ ନିମନ୍ତ୍ରଣ କରି ଆମେ ଚାରିଜଣ ଆସିଛୁ ଏ ମାଆଙ୍କର ପୂଜା କରିବା ଲାଗି। ଆଉ ମାଆଙ୍କର ବହୁତ, ଇଚିଣ୍ଡାବାସୀଙ୍କର ଇଏ 100 ବର୍ଷର ଅନୁଷ୍ଠାନ। ମାଆଙ୍କର ଏ ପୀଠ ବହୁତ, ମାନେ ମାଆଙ୍କର ବହୁତ ଶକ୍ତି ଅଛି। ବହୁତ ଲୋକ ବି ଏଠି ଭଲ ହେଇଯାଇଛନ୍ତି। ଏ ମା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭାଇ, 2 ବର୍ଷ ହେଲା ଭାରି ଏଠି ଆମର କରୋନା ଲାଗି ପୂଜା ଟିକେ କମିଯାଇଥିଲା। ଏ ବର୍ଷ ବହୁତ ଧୁମଧାମରେ କରୁଛନ୍ତି ପିଲାମାନେ। ଏମିତି ଚାଲିଛି। ଆଉ ଆଜି ହେଉଛି ଆମର ସକାଳେ ଥିଲା କଳସ ଅଧିବାସ 9:37 ମଧ୍ୟେ। ଆଉ ସରିଲା ପରେ ଏବେ ଚକ୍ଷୁଦାନ ଠାକୁରାଣୀ ପାଇବେ। ତାପରେ ସପ୍ତମୀ ବିହିତ ପୂଜା ସରିଗଲେ କାଲି ମହାଅଷ୍ଟମୀ ପୂଜା ସକାଳ 8ଟା ଠୁ ଆରମ୍ଭ। ସନ୍ଧି ପୂଜା 4ଟା ସମୟରେ ଆରମ୍ଭ ହେବ।
ମୁଁ ମନୋଜ କୁମାର ଦାସ। ଏ ହେଉଛି ଇଚିଣ୍ଡା ସାର୍ବଜନୀନ ଦୁର୍ଗା ପୂଜା କମିଟି। ଇଏ 60 ବର୍ଷ ପୂର୍ତ୍ତି କରୁଛି। ଆଉ 2 ବର୍ଷ କରୋନା ପାଇଁ ଆମେ ମୂର୍ତ୍ତି ଛୋଟ ମୂର୍ତ୍ତିରେ ନିଡ଼ାମ୍ବର ଭାବରେ ପୂଜା କରିଥିଲୁ। ଏ ବର୍ଷ ସବୁ ଗ୍ରାମବାସୀ ବହୁତ ଉତ୍ସାହିତ ଭାବରେ ପୂଜାକୁ ଆମେ ଭାବୁଛୁ ସାଫଲ୍ୟମଣ୍ଡିତ ହେବ। ଆଉ ସବୁ ମେମ୍ବର ଅଛନ୍ତି ଏଠି, ନନାମାନେ ଆସିଛନ୍ତି ବାହାରୁ। ଏବଂ ଆଜି ସପ୍ତମୀ ପୂଜା, ଘଟ ଆସିଛି, ଘଟ ବର୍ତ୍ତମାନ ଆସିଯାଇଛି। ଆଉ ଅଷ୍ଟମୀ, ନବମୀ କାଲି ସନ୍ଧି ପୂଜା ଅଛି। ଅଷ୍ଟମୀ ମହାଅଷ୍ଟମୀ ହେବ, ନବମୀ ଦଶମୀ ଇଏ ହେବ। ତେଣୁ ଏ ବହୁତ ପୁରୁଣା ପୂଜା ଇଚିଣ୍ଡାର, ଏ ସାର୍ବଜନୀନ ପୂଜା। ସବୁ ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ସାଫଲ୍ୟମଣ୍ଡିତ ହେବ, ଏହା ଆମର ଆଶା।
ସମଗ୍ର ବିଶ୍ୱବାସୀ, ବିଶେଷ କରି ଇଚିଣ୍ଡା ଗ୍ରାମବାସୀ ସମସ୍ତଙ୍କୁ ସୁଖ ଶାନ୍ତି ରଖିଥାନ୍ତୁ, ତାଙ୍କର ଆଶୀର୍ବାଦ ରହୁ। ଯାହା ହଉ, ଆମର ଦୁର୍ଗା ପୂଜା ଆଜକୁ 60 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ପିଲାମାନଙ୍କର ସହଯୋଗରେ ଏବଂ ଆମର ତତ୍ତ୍ୱାବଧାନରେ, ବୟସ୍କ କାର୍ଯ୍ୟକର୍ତ୍ତାଙ୍କର ତତ୍ତ୍ୱାବଧାନରେ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏ ଦୁର୍ଗା ପୂଜାର ଆୟୋଜନ କରିଛନ୍ତି। ତେଣୁ ମୁଁ ସମସ୍ତ ଆମର କାର୍ଯ୍ୟକର୍ତ୍ତା ଯୁବକ ବନ୍ଧୁକୁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ବର୍ଷାରେ ମାଆଙ୍କର ଯେଉଁ ନବପତ୍ରିକା ପ୍ରବେଶ କରାଯାଇଛି ଏବଂ ଯଥା ସମୟରେ ଆମର ପଣ୍ଡିତ ଯିଏକି ପୁସ୍ତକାଚାର୍ଯ୍ୟ ଅଛନ୍ତି ମଣ୍ଡପର, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସେ ଆଜି ବର୍ଷାରେ ମାଆଙ୍କର ଯେଉଁ ନୀତି ନିୟମ ପୂଜା ପଦ୍ଧତିରେ ଆଜି ନବପତ୍ରିକା ପ୍ରବେଶ କରିଛନ୍ତି। ଏବଂ ମାଆଙ୍କ ପାଖରେ ମୁଁ ଅନୁରୋଧ କରୁଛି, ମୁଁ ବିନମ୍ର ଭାବରେ ମୋର ହୃଦୟ ସହିତ ଅନୁରୋଧ କରୁଛି, ମା ଯେପରି ସମସ୍ତ କର୍ମକର୍ତ୍ତାଙ୍କୁ ସୁଖରେ ଏବଂ ଶାନ୍ତିରେ ରଖିଥାନ୍ତୁ।
ନାମ ହେଉଛି ଶ୍ରୀ ପୟୋଧର ବିଶ୍ୱାଳ। ଆଜକୁ 60 ବର୍ଷ ହେଲା ଏ ଇଚିଣ୍ଡାରେ ଆମର ଦୁର୍ଗା ପୂଜା ମୁଁ କରିଆସୁଛି ଏବଂ ମୁଁ ଆଶା କରୁଛି କରୋନା ପାଇଁ ଆମର ଦୁର୍ଗା ପୂଜା 2 ବର୍ଷ ଆମର ବନ୍ଦ ଥିଲା। ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଇଏ ଦୁର୍ଗା ପୂଜା ଆମର ଧୁମଧାମ ହେଉଛି।